ମଦ ପାଇଁ ମାଆକୁ ପିଟି ପିଟି ହତ୍ୟା କଲା ପୁଅ। ହତ୍ୟାକାରୀ ପୁଅ ଥାନାରେ ଅଟକ। ଅନୁଗୁଳ ଟାଉନ ଥାନା ସୁସୁଡ଼ା ଗାଁରେ ଘଟିଛି ଏଭଳି ଘଟଣା। ମଦ ପିଇ ମା ଲତା ନାୟକଙ୍କ ସହିତ ପ୍ରଥମେ ବଚସା ପରେ ପିଟି ପିଟି ହତ୍ୟା କରିଛି ପୁଅ ସରୋଜ ନାୟକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମାଆକୁ ହତ୍ୟା କରିଥିବା ପୁଅ ସରୋଜକୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତ ସରୋଜ ନାୟକକୁ ଥାନାରେ ଅଟକ ରଖି ପଚରାଉଚରା ଚାଲିଛି।
ପରେ ତ ଟିକେ ପାଟିତୁଣ୍ଡ ଭଣ୍ଡ ଫଣ୍ଡ କରି ଦେଇଛି ପିଟିଛି। ଆଉ ଆଗରୁ କିଛି ନାହିଁ। ଆମେ ଯୋଉ ସ୍ୱାମୀ ସ୍ତ୍ରୀ ସେ ମୋ ସାଥେ ବଲ ବଲ ହେଲା, ମୁଁ କହିଲି ନା, ଏଇଠି ରହିଲେ ମାରପିଟି ହେବ। ମୁଁ ଏଠୁ ହାଟ ଆଡ଼େ ପଳେଇଲି।
ଆମେ 6ଟାରେ ଉଠିଲା ପରେ ଜାଣିଛୁ। ତା ମାଆକୁ ବାଡ଼େଇକିରି ମାରିକିରି ନେଇକିରି ଘରେ ଶୋଇ ଦେଇଛି ବୋଲି କହିଲେ। ଆଉ ତା ପୁଅ ମାରିଛି ସରୋଜ ନାୟକ। ଆଉ ତାଙ୍କର ସେ ପଇସା ପତ୍ର ବିଷୟରେ ନେଇକି ମାଗେ, ପଇସା ପତ୍ର ନଦେଲେ ବାଡ଼ନ୍ତି।
ଗୋଟେ କାଠ ଫାଳିଆର ବାଡ଼େଇ ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ଏ ସଂକ୍ରାନ୍ତରେ ଆମର ଅନୁଗୁଳ ଟାଉନ ଥାନା case number 936 under section 103 clause 1 ବିଏନ୍ଏସ୍ରେ registration ହେଇକି ତଦନ୍ତ ଚାଲିଛି।